ଆମେ ଏବେ ଆସି ମଣିନାଗେଶ୍ୱର ମନ୍ଦିରରେ ପହଞ୍ଚିଲୁ। ମନ୍ଦିର ପାଖରେ ଦେଖନ୍ତୁ କେତେ ସୁନ୍ଦର ଗାର୍ଡେନ। ଗାର୍ଡେନ ଭିତରେ ସମସ୍ତେ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ ଗାର୍ଡେନ, ଏ ପରିବେଶ, ମନ୍ଦିର ପାଖରେ କେତେ ସୁନ୍ଦର ହେଇଛି ଗାର୍ଡେନଟା। ଏଇଟା ହେଉଛି ମଣିନାଗେଶ୍ୱର ମନ୍ଦିର, ବାଲେଶ୍ୱରଠୁ 15-20 କିଲୋମିଟରରେ ଭିତରେ ମନ୍ଦିରଟା ଅଛି।
ରଖିଛନ୍ତି ଶୀଘ୍ର ବାହାରକୁ କାଢ଼ି ଆଣନ୍ତୁ। ସେଠାରେ ଦୀପ ଜାଳିବାକୁ ଅଛି ଶୀଘ୍ର।
ସମସ୍ତେ ପୁରା ଫଟୋ ଉଠେଇବାରେ ବ୍ୟସ୍ତ, ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ଆମେ ବି ଏନ୍ଜୟ କରୁଛେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ା ସବୁ, ଏତେ ସୁନ୍ଦର ଦିଶୁଛି, ମନ ପୁରା ଖୁସି ହେଇଯାଉଛି। ଆଜି ଜାଗରରେ ଏଠି କେତେ ଭିଡ଼ ଦେଖୁଛନ୍ତି ନା, ମନ୍ଦିରରେ ପୁରା ଲମ୍ବା ଲାଇନ୍ ଲାଗିଛି। ଭିଡ଼ିଓ କରିବା।
ପଛେ।
ଏଇପଟେ ଯିବା ନା?
କିନ୍ତୁ ଏଠି ଟିକେଟ କେହି ଦେଖୁନାହାନ୍ତି, ଟିକେଟ କେହି ଦେଖୁ। ସେ ମାତ୍ର ଏଇ ଯାଏ ଆସୁଛନ୍ତି।
ଦେଖନ୍ତୁ, ମନ୍ଦିରରେ କେତେ ଭିଡ଼, ପୁରା ଲମ୍ବା ଲାଇନରେ ଲୋକମାନେ ଠିଆ ହେଇଛନ୍ତି। ଆମେ ଯାହା ହଉ ଦର୍ଶନ କରିକି ପଳେଇ ଆସିଲେ।
ଆସ।
ପୁରା ଭକ୍ତିମୟ ପରିବେଶ। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଲୋକମାନେ 2 ଘଣ୍ଟା 3 ଘଣ୍ଟା ହେଲା ଏମିତି ଲମ୍ବା ଲାଇନରେ ଠିଆ ହେଇଛନ୍ତି।
ଭିତରେ ଯାଇକି ଜାଳି ଦେଇକି ଆଇବ।
କୋଉ ଭିତରେ?
ସେଇ ଭିତରେ ଯାଇକି ସେଇଠି ଜାଳୁଛନ୍ତି, ସେଇଠି ଜାଳି ଦେଇକି ଆଇବ। ସିଏ ଶଳା ଅଧା ଜଳୁଛି, ସବୁ ଉଠେଇକି କୁଣ୍ଡରେ ଫିଙ୍ଗି ଦଉଛି।
ସେଇ ତ। ଚାଲ, ଆମେ ସେଠି ଘରେ ଜାଳିଦବା, ନେଇଯିବା ଗୋଟେ ଦୀପ ଆଉ ଇଏ। ଘରେ ଆଜି ପୁରା ଦେଇଦେବି, ରାତି ସେ ଶୋଇଲା ପର୍ଯ୍ୟନ୍ତ ଜାଳିବି, ତାପରେ।
ଚାଲନ୍ତୁ ଏବେ ବୁଲିବା ମେଳା। ଏଠି ମେଳା ପଡ଼ିଛି, ସବୁ କ'ଣ କ'ଣ ପଡ଼ିଛି, ହରେକ ମାଲ ଜିନିଷ ଦେଖିବା।
କି ଲୋକ ଏଇଠି, ଏଠି ପଡୁଛି।
ଏଠି ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଆଜି ତ କେହି ଖାଉନଥିବେ ନା ଜାଗରରେ। ଆସି ଏବେ ଆମେ ଆସି ଆଉ ଗୋଟେ ମନ୍ଦିରରେ ପହଞ୍ଚିଲେ। ଏଇଠି ଦୀପ ଜାଳି ଦେଇକି ଘରକୁ ଯିବା। ମେଳାରୁ ଦେଖନ୍ତୁ, ମୁଁ ଏଇ ବେଲୁନଟା ଆଣିଛି। ଏଇ ମନ୍ଦିରଟା ଖାଲି ଫାଙ୍କା ଅଛି। ଏ ମନ୍ଦିରଟା ପୁରା ଫାଙ୍କା ଅଛି। ଏଟା ଟିକେ ଦୂରରେ ଅଛି ତ, ଏଠି ବେଶୀ ଲୋକ ଏବେ ଘର ରହିନାହାନ୍ତି ମନ୍ଦିର ପାଖାପାଖି, ସେଥିପାଇଁ ମନ୍ଦିରଟା ପୁରା ଫାଙ୍କା ଲାଗୁଛି। ଏବେ ଆମର ଦିନ ସାରାର ବୁଲାବୁଲି ସରିଲା। ଏଇଠି ଦୀପ ଜାଳିଦେଲୁ। ତାପରେ ଆମେ ଏବେ ଚାଲନ୍ତୁ ଯିବା ଘରକୁ। ଏଠି ସବୁ, ଏଠି ଗୋଟେ ସ୍କୁଲ ଅଛି। ଏଇଠି ସବୁ ସେ ସ୍କୁଲ ପିଲା